ବଲାଙ୍ଗୀର ରେଲୱେ ଷ୍ଟେସନଠାରୁ 13 ଯୁବତୀଙ୍କୁ ଉଦ୍ଧାର ଘଟଣାରେ ଦୁଇ ଜଣ ଯୁବତୀଙ୍କୁ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରିଛି ରେଲୱେ ପୋଲିସ। ଏନେଇ ସିଡବ୍ଲ୍ୟୁସି ବଲାଙ୍ଗୀରର ଚେୟାରମ୍ୟାନ ଏହାର ସୂଚନା ଦେଇଛନ୍ତି। ପ୍ରକାଶ ଯେ ଗତକାଲି ଉଦ୍ଧାର ହୋଇଥିବା 13 ଜଣ ଯୁବତୀଙ୍କ ମଧ୍ୟରୁ ଦୁଇ ଜଣ ନାବାଳିକା ଥିଲେ। ବଲାଙ୍ଗୀର ଷ୍ଟେସନଠାରେ ସେମାନଙ୍କୁ ଅଟକ ରଖି ପଚରାଉଚରା କରିବା ପରେ ଏ ବିଷୟରେ ଜଣାପଡ଼ିଥିଲା। 11 ଜଣ ଯୁବତୀ ଓ ଜଣେ ଯୁବକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିବା ବେଳେ ଦୁଇ ଜଣ ନାବାଳିକାଙ୍କୁ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯାଇଛି। ଅପରପକ୍ଷେ ରେଳବାଇ ପୋଲିସ ଏନେଇ କୌଣସି ସୂଚନା ଦେଉନାହିଁ। ପ୍ରକାଶ ଯେ ଅଟକ ଯୁବତୀମାନଙ୍କୁ ଜିଆରପି ପୋଲିସକୁ ହସ୍ତାନ୍ତର କରାଯିବ ବୋଲି ଆରପିଏଫ୍ କହିଥିଲା। ବୁଧବାର ମଧ୍ୟାହ୍ନରେ ସେମାନଙ୍କୁ ବଲାଙ୍ଗୀର ଷ୍ଟେସନରେ ଓହ୍ଲାଇଥିଲେ ହେଁ ରାତି 9ଟା ସମୟରେ ଯୁବତୀମାନଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ରେଲୱେ ପୋଲିସ ଭୀମଭୋଇ ମେଡିକାଲ କଲେଜକୁ ନେଇଥିଲା। ଏନେଇ ଖବର ସଂଗ୍ରହ କରିବାକୁ ଆସିଥିବା ସାମ୍ବାଦିକଙ୍କୁ ରେଳବାଇ ପୋଲିସର କର୍ମଚାରୀ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ତେବେ ଜିଆରପିକୁ ହସ୍ତାନ୍ତର କରାଯିବ କହି ରେଳବାଇ ପୋଲିସ ଖୋଦ୍ ଏହାର ତଦନ୍ତ କାହିଁକି କଲା, ତାହା ଏବେ ପ୍ରଶ୍ନବାଚୀ। ପୁଣି ରାତି 9ଟାରେ ଯୁବତୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ କାହିଁକି ଅଣାଗଲା? ଏହିସବୁ ପ୍ରଶ୍ନ ଏବେ ରେଳବାଇ ପୋଲିସର କାର୍ଯ୍ୟକାରିତା ଉପରେ ସନ୍ଦେହ ସୃଷ୍ଟି କରିଛି। ତେବେ ଆରପିଏଫ୍ ଆଗକୁ କଣ ପଦକ୍ଷେପ ଗ୍ରହଣ କରିବ, ତାହା ଦେଖିବାକୁ ବାକି ରହିଲା।
ସେ ଚାଇଲ୍ଡ ଲାଇନ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଲା। ଆମର ୱାନ୍ ଷ୍ଟପ୍ ସେଣ୍ଟର ଅଛି ବଲାଙ୍ଗୀରରେ। ସେ ୱାନ୍ ଷ୍ଟପ୍ ସେଣ୍ଟରରେ ବର୍ତ୍ତମାନ ସେମାନେ କାଲି ରାତି ତାକୁ ସେଠି ରଖାହେଇଛି। ଆଉ ସେମାନେ ଆମର ଏଇ CWC produce କଲା ପରେ ଆମେ ତାକୁ ବର୍ତ୍ତମାନ ପାଇଁ ଆଶ୍ରମରେ ରଖିବୁ, ଆମର ଚିଲଡ୍ରେନ୍ ହୋମ୍ରେ। ଆଉ ଆମର ଜେଜେ ଆକ୍ଟ ଅନୁସାରେ ଯେଉଁ ରିପାଟ୍ରିଏସନ୍ ପ୍ରୋସିଜିଓର ଅଛି, ଆମେ ତାଙ୍କର CWC ଢେଙ୍କାନାଳକୁ ଲେଖିବୁ। ସେ ତାଙ୍କର ଆଡ୍ରେସ୍ ସବୁ କଲେକ୍ଟ କରିକି ଆମକୁ ଦେବେ। ତାପରେ ଆମର ଏଠୁ ଏସ୍କର୍ଟ ନେଇକି ତାଙ୍କ ଗାର୍ଡ଼ିଆନ୍, ତାଙ୍କ CWC ଢେଙ୍କାନାଳକୁ ସେଇଟା ହ୍ୟାଣ୍ଡ ଓଭର ହେଲେ ସେମାନେ ତାଙ୍କୁ ତାଙ୍କର ବାପା ମା' ଆଇଡେଣ୍ଟିଫାଇ କରିକି ହ୍ୟାଣ୍ଡ ଓଭର କରିବେ। ନାଇଁ, ହ୍ୟାଣ୍ଡ ଓଭର ଆମକୁ ଚାଇଲ୍ଡ ଲାଇନ୍ କରିନି, ଏପର୍ଯ୍ୟନ୍ତ କେହି କରିନାହାନ୍ତି। ନାଇଁ, କିନ୍ତୁ ଓରାଲି ସେମାନେ ଯେତେବେଳେ କାଲି ଲେଟ୍ ନାଇଟ୍ରେ କଲେ, ତ ଲେଟ୍ ନାଇଟ୍ରେ କଲା ପରେ ଆମର ୱାନ୍ ଷ୍ଟପ୍ ସେଣ୍ଟରର ପ୍ରୋଭିଜନ୍ ଅଛି, ସେମାନେ ସେଠି ମଧ୍ୟ 4-5 ଦିନ ରଖିପାରିବେ। ଯାହା ଖବର ମିଳୁଛି, ସେମାନେ ଢେଙ୍କାନାଳରୁ ବମ୍ବେଇ ଯାଉଥିଲେ କୌଣସି କାମ, ଲେବର କାମ କରିବା ଲାଗି। ଆଉ କ'ଣ। ସେଥିରେ 11 ଜଣ ଟୋଟାଲ୍ ଥିଲେ। ତ 11 ଜଣଙ୍କର ଆମର ଆଧାର card verification, date of birth verification କଲା ପରେ ଦୁଇ ଜଣଙ୍କର ମାଇନର ବାହାରିଲା, ବିଲୋ 18 ଇୟର୍ସ। ତ ସେମାନଙ୍କୁ ଆମକୁ ପ୍ରଡ୍ୟୁସ୍ କରିବେ ଆମର ପାଖେ, ଆଉ ଆମେ ତା'ର ଆଇନ ଅନୁସାରେ ତାଙ୍କ ବାପା ମାଆଙ୍କ ପାଖରେ ଛାଡ଼ିବାର ବ୍ୟବସ୍ଥା କରୁ। ସେଇଟା ଲେବର ଡିପାର୍ଟମେଣ୍ଟ ସେସବୁ କରିବେ। ଆମେ ସେ ତାର ଲିଡ଼ର କିଏ ଥିଲା, ସେ ଲିଡ଼ର ସହିତ ସେ ଲେବର ଡିପାର୍ଟମେଣ୍ଟ ଏବଂ RPF ବାଲେ ଯେଉଁ ତାଙ୍କୁ ସେ ଲେଡ଼ିଜ୍ର ବିରୁଦ୍ଧରେ ସେ ଯାହା ରିପୋର୍ଟିଂ କରିବେ, କାର୍ଯ୍ୟାନୁଷ୍ଠାନ ନିଆଯିବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।